ବନେଇବା ରଜ ସ୍ପେଶାଲ ପୋଡପିଠା, ବିରି ଚାଉଳର ପୋଡପିଠା, ଯାହାକି ଖୁବ୍ କମ୍ ସମୟରେ ବନିବ ଆଉ ବହୁତ ସହଜକୁ, ମାନେ ଯଦି ନୂଆ କରି ବନାଉଛନ୍ତି ବି ପରଫେକ୍ଟ ବନିବ। ଏଇ ପ୍ରୋସେସ୍କୁ ଗୋଟେ ଥର ଫଲୋ କରନ୍ତୁ, ଆପଣଙ୍କ ପୋଡପିଠା ଏଇଭଳିଆ ପୁରା ତୁଳା ଭଳିଆ ନରମକୁ ସ୍ପଞ୍ଜି ପୋଡପିଠା ହେବ। ଆଉ ନିହାତି ଭାବରେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଏଇଟା ବହୁତ ଭଲ ଲାଗିବ। ତେବେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ତୁଳା ପରି ନରମକୁ ସ୍ପଞ୍ଜି ଜାଲିଦାର ପୋଡପିଠା। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ ସ୍ପଞ୍ଜି ପୋଡପିଠା ବନାଇବା ଲାଗି ଫାଷ୍ଟ ଏଇଠି ମୁଁ ନେଇଛି ଗୋଟେ କପ୍ ବିରି। ଗୋଟେ କପ୍ ବିରି ପାଇଁ ସେଇ ସେମ୍ ଗୋଟେ କପ୍ ଚାଉଳ ନେଇଛି। ଆଉ ଏହାକୁ ମାନେ ଏଥିରେ ପାଣି ଆଡ଼୍ କରିକି ଭଲକି ଧୋଇ ନେଇଥିଲି। ଏହାକୁ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ତ 5 ଘଣ୍ଟା ପରେ ଦେଖନ୍ତୁ, ବିରି ଚାଉଳଟି ଭଲକରି ଭିଜି ଯାଇଛି। ଏବେ ଆଉ ଟିକେ ଧୋଇ ନେବା। ଆଉ ଟିକେ ଧୋଇ ସାରିବା ପରେ ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରି ନେଉଛି। ଆଡ଼୍ କରିସାରି ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରି ନେଇଆସିବା। ଆଗରୁ ମଧ୍ୟ ଏହି ଚ୍ୟାନେଲରେ ବହୁତ ପ୍ରକାର ପୋଡପିଠା ଅପଲୋଡ଼ ହୋଇଛି, ଆପଣମାନେ ଚାହିଁଲେ ଏସବୁ ଦେଖିପାରିବେ। ଦେଖନ୍ତୁ, ଏହାକୁ ମୁଁ ଭଲ କରି ଗ୍ରାଇଣ୍ଡ କରି ନେଇ ଆସିଛି। ଏ ବ୍ୟାଟରଟି ଦେଖନ୍ତୁ, ପୁରା ଏଇଭଳି ଭାବରେ ଚିକଣ ହିଁ ରହିବ। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା। ସବୁତିକ କାଢ଼ି ସାରିବା ପରେ ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଏହିପରି ଫେଣେଇ ନେବା। ତ 2ରୁ 3 ମିନିଟ୍ ଭଲକି ଫେଣେଇ ନେବା ପରେ ଏହାକୁ ମୁଁ ଆଉ 4ରୁ 5 ଘଣ୍ଟା ପାଇଁ ଭଲସେ ଫୁଲିବା ପାଇଁ ଛାଡ଼ି ଦେଉଛି। ଏହାକୁ ମୁଁ ରାତିରେ ବାଟିକି 2ରୁ 3 ମିନିଟ୍ ଫେଣେଇକି ଛାଡ଼ି ଦେଇଥିଲି ରାତି ସାରା। ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ଆମର ଏଇ ବ୍ୟାଟରଟା ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଏଥିରେ 2ରୁ 3 ଚାମଚ ଘିଅ ଆଡ଼୍ କରିଛି। ଘିଅ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଘିଅ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ତ ଘିଅ ଟିକେ ଗରମ ହେବା ପରେ ଏଥିରେ କିଛି କାଜୁ ଆଉ କିଛି ଖିସମିସ୍ ଆଉ କିଛି ନଡ଼ିଆ ପାତି ଆଡ଼୍ କରିନେଇଛି। ଆଉ ଏସବୁକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। କିଛି ସମୟ ପରେ କାଜୁ, ଖିସମିସ୍, ନଡ଼ିଆ ପାତି ଭଲସେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ସେଇ ବ୍ୟାଟରରେ ଆଡ଼୍ କରି ନେବା। ଭଲ ବାସ୍ନା ପାଇଁ ଚାରୋଟି ଗୁଜୁରାତିକୁ ଅଧା ଛେଚିକି ଆଡ଼୍ କରି ନେଇଛି। ଆଉ ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା। ଗୁଡ଼ ଏଇଠି ମୁଁ 50 ଗ୍ରାମର ଗୁଡ଼ ଏଇଠି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଗୁଡ଼ ଦେଖିକି ଆପଣମାନେ ଆଡ଼୍ କରିବେ। ଗୁଡ଼ ନଥିଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ ଆଡ଼୍ କରିସାରିକି ଏବେ ସବୁ ଜିନିଷକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, ଆଜିର ଏଇ ସହଜ ରେସିପିଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲ କରି ମିଶାଇ ଦେଇଛେ ଆଉ ଜମା ବି ଏଥିରେ କିଛି ବି ମାନେ ଗୋଟାଳିଆ କିଛି ନାହିଁ, ବଢ଼ିଆ ସେ ପୁରା ଫେଣ୍ଟି ହେଇଯାଇଛି। ଯେହେତୁ ପିଠାଟା ଆଉ ଟିକେ ସ୍ପଞ୍ଜି ବନେଇବା ପାଇଁ ଏଇଠି ମୁଁ ଗୋଟେ ଛୋଟ ଚାମଚ ମାନେ ଖାଇବା ସୋଡ଼ା ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଦେଲେ ଚଳିବ, ନହେଲେ ନାହିଁ, କାରଣ ଆମେ ରାତି ସାରା ମଧ୍ୟ ଏଇଟା ଫୁଲିବା ପାଇଁ ଛାଡ଼ି ଦେଇଥିଲେ। ତ ଏହାକୁ ଭଲ କରି ମିଶାଇ ସାରିବା ପରେ ସାଇଡ଼୍ କରି ରଖି ନେଇଛି। ଏପଟେ ଦେଖନ୍ତୁ, 3ରୁ 4 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ, ଗୁଆ ଘିଅ ମିଶାଇକି ମଧ୍ୟ ଦେଇପାରିବେ। ଏଠି ଘିଅଟା ଟିକେ ଗରମ ହେବା ପରେ ଆମେ ସେ ବ୍ୟାଟର୍ ଯେଉଁ ରଖିଥିଲେ, ଏହାକୁ ଆଡ଼୍ କରି ନେବା। ବ୍ୟାଟର୍ ଆଡ଼୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଏହାର କଭର୍ ଦେଇ ନେଇଛି। ଆଉ ଯେଉଁ ଛୋଟ ଲିଡ଼୍ ମାନେ ଅଛି, ସେଇଟାକୁ ମଧ୍ୟ କଭର୍ କରିନେଇଛି। ଏହାକୁ ଆଉ 10 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଆମେ କୁକ୍ କରି ଦେଇକୁ ଛାଡ଼ି ଦେଇଛେ। ତ 10 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲି ଆସିଲାଣି। ତା ଉପର ସାଇଡ଼୍ରେ ସଜେଇବା ପାଇଁ ଏଇଠି ମୁଁ ନଡ଼ିଆ କିଛି ନେଇଛି, ମାନେ ପାତି, ନଡ଼ିଆ ପାତି ଆଉ କାଜୁ ଆଉ ଚେରି ନେଇଛି। ଏଇଟା 5 ମିନିଟ୍ ଆଗରୁ ଦେଇଥିଲେ ହେଇଥାନ୍ତା, ତ ଏଇଟା 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ପିଠାଟା ଟିକେ ଫୁଲି ଆସିଲାଣି, ସେଥିପାଇଁ ସେଟ୍ ହେଲା ବେଳକୁ ଟିକେ ଟାଇମ୍ ଲାଗିଲା। ସବୁ ଜିନିଷ ଉପରେ ସଜେଇ ସାରିବା ପରେ ଆଉ ଏହାକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ଫାଇନାଲି ଆଉ 10 ମିନିଟ୍ ପରେ, ମାନେ ଟୋଟାଲି ଏହାକୁ 20 ମିନିଟ୍ ଲାଗିଥିଲା ଏ ପିଠାଟା ବନେଇବା ପାଇଁ। 20 ମିନିଟ୍ ପରେ ଏଇଠି ମୁଁ ଚେକ୍ କରି ନେଇଛି। ଦେଖନ୍ତୁ, ଛୁରୀ କେତେ କ୍ଲିନ୍ ଆସିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରି ନେଉଛି। ଆଉ ପିଠାଟା ମାନେ ଆଉ ଟିକେ 5 ମିନିଟ୍ ପାଇଁ ଏଇଠି କଭର୍ କରି ରଖି ନେଇଛି। ମିନିଟ୍ ପରେ ଦେଖନ୍ତୁ, ପିଠାଟା ଏଇଠି ଟିକେ ଥଣ୍ଡା ହେଇଗଲାଣି।
ଆଉ ଏଇଟା ଆରାମସେ ଉଠି ଯାଉଛି, କଡ଼େଇରେ ଜମା ବି ଲାଗିନି, ବହୁତ ବଢ଼ିଆ ସେ ଫୁଲିଛି। ମାନେ ଖୁବ୍ କମ୍ ସମୟକୁ ସହଜ ଭାବରେ ଯଦି କିଛି ପୋଡପିଠା ବନେଇବାକୁ ଚାହୁଁଥିବେ, ତେବେ ମୁଁ କହିବି ତ ଏଇ ବିରି ଚାଉଳର ପୋଡ଼ପିଠାଟା ବହୁତ ସହଜକୁ ଇଜି ରହିବ। ମାନେ ରଜ ସ୍ପେଶାଲ ହେଉ କି ଯେତେବେଳେ ବି ପୋଡପିଠା ଖାଇବାକୁ ଇଚ୍ଛା ହେବ, ସହଜ ଭାବରେ ଏଇଭଳି ପିଠାଟି ବନେଇକି ଆପଣମାନେ ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ନରମ ବନିଛି, ଯେମିତି ନରମକୁ ସେମିତି ସ୍ପଞ୍ଜି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମ ଘର ଲୋକଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଘରେ ଏଇଭଳି ପିଠା ବନାନ୍ତୁ, ରଜ ସ୍ପେଶାଲ ହେଉ କିମ୍ବା ଯେକୌଣସି ଦିନମାନଙ୍କରେ ହେଉ, ଏଇଭଳି ପିଠା ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ସେମାନେ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏଇ ଟେଷ୍ଟି ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।